ସେଦିନ ଥିଲା 12 ଫେବୃଆରୀ ମାସର 1960 ମସିହା। ପରମ ପ୍ରେମମୟ ଏହି ଅପରାହ୍ନ ଅବସ୍ଥାରେ ମଧ୍ୟ ବ୍ରାହ୍ମୀ ତରଙ୍ଗର କୃପା କରୁଣା ବିଚ୍ଛୁରଣ କରୁଥାନ୍ତି। ପାଖରେ ଭକ୍ତ ବୃନ୍ଦ, ବିଶିଷ୍ଟ ଭକ୍ତ ବୃନ୍ଦ ବସିଥାନ୍ତି। ଅଦୂରରେ ଟିକେ ଛାଡ଼ିକି ମା ମାନେ ଉପସ୍ଥିତ। ସମସ୍ତଙ୍କୁ ପ୍ରୀତିପୂର୍ଣ୍ଣ କୃପା କରୁଣା କଟାକ୍ଷରେ କୃପା ଦୃଷ୍ଟି ସଞ୍ଚାଳନ କରୁ କରୁ ପରମ ପୁରୁଷ ଆବେଗ ଭରି କହିଲେ, ଦେଖ, ମା ବାପା ପରସ୍ପର ପରସ୍ପର ପ୍ରତି ସକ୍ରିୟ ସେବା, ସମ୍ବର୍ଦ୍ଧନା, ପ୍ରୀତି ଉଦ୍ଦୀପନୀ ଭାବ ନେଇ ଦୈନନ୍ଦିନ ଜୀବନରେ ଯଦି ଚାଲନ୍ତି, ତେବେ ସଂସାର ସ୍ୱର୍ଗ ହେଇ ଉଠେ। ବାପା ମା ଏପରି ହେଲେ ଗୋଟିଏ ଗୋଟିଏ ଦେବ ସନ୍ତାନ ଜନ୍ମ ହେବେ ଉତ୍ତମ ଦୈବୀ ସଂସ୍କୃତି ନେଇ। ଏହି ସଂସ୍ଥିତି ଯୋଗୁଁ ସେମାନେ ଜନ୍ମ ପରେ ଭଲ ଟିକକୁ ଧରିପାରିବେ, ବୁଝିପାରନ୍ତି ଏବଂ ଚାଲିପାରନ୍ତି ସେଇ ପଥରେ। ଏଥିରେ ସମାଜର ରୂପ ବଦଳିଯିବ। ତେଣୁ କୁହେ, ମା ବାପାଙ୍କର ଇଷ୍ଟୈକ ଅନୁସରଣ ଜୀବନରେ ଏତଟା ଅକାଟ୍ୟ। ଆଉ ଶୁଣ, ସୌନ୍ଦର୍ଯ୍ୟ ଜିନିଷଟି ଆମେ ଦେହ କଳେବର ଭିତରେ ଦେଖୁନାହିଁ। ସୌନ୍ଦର୍ଯ୍ୟ ଦେହ କଳେବର ସହିତ ତାର ଅନ୍ତ ଆବରଣର ଗୁଣାବଳରେ ମିଶ୍ରିତ ରହିଛି, ଯାହା ଅସ୍ତିତ୍ୱ ପକ୍ଷରେ, ମନର ପକ୍ଷରେ ପ୍ରୀତିପଦ, ତୃପ୍ତିପଦ, ଶାନ୍ତିଦାୟକ, ତାହା ହିଁ ସୌନ୍ଦର୍ଯ୍ୟ। ବାହ୍ୟ ଅନ୍ତ ସୌନ୍ଦର୍ଯ୍ୟର ସମନ୍ୱୟ ହେଲେ ଦୈବୀ ଆଭା ଫୁଟି ଉଠେ ଚଳନରେ। ଜଣେ ଜଣଙ୍କର ପାଖରେ ସୁନ୍ଦର। ଗୋଟିଏ କଳା ଟୁମ୍ଫି ଝିଅ, ଦାନ୍ତ ବାହାରି ପଡ଼ିଛି, ତାଠାରେ ହୁଏତ ଜଣେ ପୁରୁଷ ମୁଗ୍ଧ ହେଇଛି, କାରଣ ସିଏ ସେବେଳେ ପୁରୁଷଟିକୁ ଆକୃଷ୍ଟ କରିଥାଏ। ପୁଣି ସୁନ୍ଦରୀ, ଟଣାଟଣା ଆଖି, ଭ୍ରୁଲତା, ଲମ୍ବା ନାକ, ଲାଲ ଓଠ, କିନ୍ତୁ ସ୍ୱାମୀ ତାକୁ ଦେଖି ହୁଏତ ଆତଙ୍କୀ ହେଇ ଉଠୁଛି, 30 ହାତ ଦୂରରେ ରହିଥାଏ। ହୁଏତ କୁହେ, ରୂପାଳୀ ରାକ୍ଷସୀ ଆସିଲା। ଜୀବନର ତୃପ୍ତିପଦ ଯାହା, ତାହା ହିଁ ସୁନ୍ଦର। ସେଦିନ ଆଲୋଚନା ଭିତରେ ଦୁଇ ଜଣ ଦମ୍ପତିଙ୍କର ମାତ୍ର 2 ମାସ ସରୁ ନ ଶୁଣୁ ଦାମ୍ପତ୍ୟ ଜୀବନରେ ଅବସାଦ, ବିତୃଷ୍ଣା ଆସିଛି। ଠାକୁରଙ୍କ ପାଖରେ ଉଭୟ ତାଙ୍କର ବ୍ୟଥା ବିଦୂରିତ ମର୍ମନ୍ତୁଦ ଜୀବନର ତିକ୍ତତା ବଖାଣିଲେ। ଠାକୁର ଗମ୍ଭୀର ହୋଇ ଉଠିଲେ, କହିଲେ, ଦେଖ, ସ୍ୱାମୀ ଓ ସ୍ତ୍ରୀ ସମବିପରୀତ ସତ୍ତା ହେବା ଦରକାର। ଉଭୟଙ୍କର ଭିତରେ ପ୍ରକୃତିଗତ ସାମଞ୍ଜସ୍ୟ ଥିବା ଦରକାର। ତୃତୀୟ ହେଉଛି ପୁରୁଷର ବଂଶ, ଦିବ୍ୟ ଚରିତ୍ର, ବିଦ୍ୟା, ଯୋଗ୍ୟତା, ନିଷ୍ଠା, ବୟସର ତଫାତ ଇତ୍ୟାଦି ଦିଗ ଦେଇ ନାରୀଠାରୁ ଉନ୍ନତ ହେବା ଦରକାର। ଚତୁର୍ଥ ହେଉଛି ଝିଅ ଭିତରେ ଏଇ ପୁରୁଷକୁ ବରଣ କରିବାର ନିଶା ରହିବା ଦରକାର। ଆଉ ପଞ୍ଚମ ହେଉଛି ଏପରି ଶ୍ରଦ୍ଧା କରିବା ଦରକାର, ଯେଉଁଥିରେ ଝିଅ ମନେ ମନେ ତାକୁ ପାଇଲେ ତାର ଜୀବନ ଧନ୍ୟ ହେଇଯିବ। ଏଇ ଶ୍ରଦ୍ଧୋଚ୍ଛଳ ଚଳନରେ ଆପ୍ଲୁତ ହେଇ ଉଠେ। ଆଗରୁ ଘଟକମାନେ ସବୁ ଦିଗରୁ ମିଳେଇ ବିବାହ କରୁଥିଲେ। ସେତେବେଳେ ମଣିଷର ଅଭାବ ହେଉନଥିଲା। ଜେନେରେସନ୍ ଆଫ୍ଟର ଜେନେରେସନ୍ ମଣିଷର ବଂଶ ପରମ୍ପରାଗତ କୂଳ କୃଷ୍ଟିର ଆଚାରରେ ଉଭୟ ସମୃଦ୍ଧ ଏବଂ ସାଫଲ୍ୟମଣ୍ଡିତ ହେଉଥିଲେ। ତେଣୁ ସବୁ ଦିଗ ଦେଇ ମଣିଷ ବିଚାର ନ କଲେ ଏମିତି ପସ୍ତେଇବାକୁ ପଡ଼େ। ସେଦିନ ଥିଲା 49 ମସିହା ଜୁନ୍ ମାସ 15 ତାରିଖ। ଠାକୁରଙ୍କ ମୁହଁରୁ ଏଇ ମୂଳ କଥା ଶୁଣି ସମସ୍ତେ ସ୍ତବ୍ଧ ହେଇ ଚାହିଁଥିଲେ। ଆଉ ଯେଉଁ ଦୁଇ ଜଣ ଅବସାଦଗ୍ରସ୍ତ, ବେଦନାକ୍ଳାନ୍ତ ହୃଦୟ ନେଇ ଆସିଥିଲେ, ସେମାନେ ଅନୁଶୋଚନାର ଭିତରେ ନୀରବତାର ଏକ ସ୍ପନ୍ଦନରେ ଠାକୁରଙ୍କ ମୁହଁକୁ ଚାହିଁ ରହିଥିଲେ। ଠାକୁର ପ୍ରୀତିପୂର୍ଣ୍ଣ ଭାବରେ କୃପା ଏବଂ ଦୈବୀ ଶକ୍ତି ବର୍ଷଣ କରୁଥିଲେ।